ଚୌଦ୍ୱାରରେ ଦୋଳଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସୋମବାର ସନ୍ଧ୍ୟାରେ ବିମାନଗୁଡ଼ିକ ଶୋଭାଯାତ୍ରାରେ ଚୌଦ୍ୱାର ଦୋଳମଣ୍ଡପକୁ ଆସିଥିଲେ। ଦୋଳମଣ୍ଡପ ଭଜନ କୀର୍ତ୍ତନ ସାଙ୍ଗକୁ ବ୍ୟବସାୟୀମାନଙ୍କର କିଣାବିକା କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା କୀର୍ତ୍ତନରେ କମ୍ପିଥିଲା ଦୋଳମଣ୍ଡପ। ମଙ୍ଗଳବାର ବିମାନରେ ପୂଜାର୍ଚ୍ଚନା ସହିତ ଭୋଗ ଖାଇସାରି ସକାଳୁ ମଣ୍ଡପରୁ ପ୍ରସ୍ଥାନ କରିଥିଲେ। ଆଜି ହୋଲି ଉତ୍ସବ ଥିବାରୁ ଦୋଳ ପଡ଼ିଆରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଠାକୁରଙ୍କୁ ରଙ୍ଗ କରିବା ସହିତ ନିଜ ନିଜ ଭିତରେ ରଙ୍ଗ ଖେଳି ଖୁସି ମନାଇଥିଲେ।
ମୋ ନାଁ ସ୍ନିଗ୍ଧା। ତ ମୁଁ ଏଇ ଚୌଦ୍ୱାରର। ତ ଏଇଟା ହେଉଛି ସମସ୍ତଙ୍କୁ, ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାପି ହୋଲି। ତ ଏଇ ହୋଲି ଉତ୍ସବରେ ଏଇଟା ହେଉଛି ଆମର ମାନେ ଦୋଳ ପଡ଼ିଆ, ଯେଉଁଟାକି ସବୁ ଠାକୁର ଆସନ୍ତି ଏଇଠି, ଆମର ହୋଲି ଖେଳିକି ଯାଆନ୍ତି। ଏଇଟା ଆମର ଐତିହାସିକ ପର୍ବ। ତ ବହୁତ ଖୁସି ଲାଗେ। ଆମେ ଅପେକ୍ଷା କରିଥାଉ କେବେ ହୋଲି ଆସିବ, ଆଉ ଏଇ ଦିନକୁ ଆମେ ଅପେକ୍ଷା କରିଥାଉ। ତ ସମସ୍ତେ ମୋ ତରଫରୁ ଏତିକି ରିକ୍ୱେଷ୍ଟ, ସମସ୍ତେ ମାନେ ଅବିର ଖେଳନ୍ତୁ, କୌଣସି ମାନେ କେମିକାଲ ଯୁକ୍ତ ଇଏ ରଙ୍ଗ ଖେଳନ୍ତୁ ନାହିଁ, ସମସ୍ତେ ଅବିର ଖେଳନ୍ତୁ। ଆଉ ମୋ ତରଫରୁ ଆଉ ଗୋଟେ ବି ରିକ୍ୱେଷ୍ଟ, ସମସ୍ତେ କେହି ନଦୀ ନାଳକୁ ଯାଆନ୍ତୁନି ଗାଧୋଇବା ପାଇଁ, କାରଣ ବହୁତ କିଛି ଆକ୍ସିଡେଣ୍ଟ ହେଉଛି। ଆଉ ଏତିକି କହିବି। ଆଉ ମୋତେ ବହୁତ ଖୁସି ଲାଗୁଛି। ସମସ୍ତେ ଯେହେତୁ ଏଇଟା ଆମର ମାନେ ଓଡ଼ିଆ ଘରର ଗୋଟେ ପର୍ବ, ତ ସମସ୍ତେ ହୋଲି ଖେଳନ୍ତୁ, ସମସ୍ତେ ଖୁସି ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ।
ସଙ୍ଗୀତା ମହାପାତ୍ର। ହୋଲି ବହୁତ ଭଲ ଲାଗୁଛି। ଚୌଦ୍ୱାରରେ ନିଆରା ପର୍ବ ଇଏ। ଆମେ ବି ପୁରୀରୁ ଆସିକି ଏଠି ହୋଲି ଖେଳୁଛୁ, ବହୁତ ଭଲ ଲାଗୁଛି। ଆଉ ଏଠି ତ ମାନେ ଆମ ଜନ୍ମରୁ ଆମେ ଏଠି ହୋଲି ଖେଳୁଛୁ। ଆଉ ହୋଲି ସୁରକ୍ଷିତରେ ଖେଳନ୍ତୁ, ମୁଣ୍ଡ ଫଟା ରଙ୍ଗ ୟୁଜ୍ କରନ୍ତୁନି, ଆଉ ସୁରକ୍ଷିତରେ ଖେଳନ୍ତୁ ଭଲସେ।
ମୁଁ ପୂର୍ଣ୍ଣିମା ସାହୁ, ମୁଁ ଏଠିକାର ଗ୍ରାମବାସୀ ଅଟେ। ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ଆସେ, ବହୁତ ଖୁସି ଆନନ୍ଦ ଲାଗୁଛି, ବହୁତ ଭଲରେ ଏନ୍ଜୟ କରୁଛୁ। ଆପଣମାନେ ଅବିର ଖେଳିବେ, ସେସବୁ ରାସାୟନିକ ସାର ମାନେ ମିଶୁଛି ଯେଉଁ ସବୁ ଜିନିଷ, ସେଗୁଡ଼ାକ ସ୍କିନ୍ ପାଇଁ ବହୁତ ଖରାପ ହେଇଥାଏ। ତାପରେ ସ୍କିନ୍ ଉପରେ ବହୁତ ଇଫେକ୍ଟ ପକାଇଥାଏ। ସେଥିପାଇଁ ଆମେ ସେଇଟା ନ ଖେଳିକି ବେଟର୍ ହେବ ଆମେ ଇଏ ଅବିର ଖେଳିବାକୁ ପସନ୍ଦ କରିବୁ।